ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।
ହିନ୍ଦୁ ଧର୍ମଶାସ୍ତ୍ରରେ ଆପଣଙ୍କୁ ହଜାରେ ମନ୍ତ୍ର ମିଳିଯିବ। ସମସ୍ତ ଦେବୀ ଏବଂ ଦେବତାମାନଙ୍କର ଅଲଗା ଅଲଗା ମନ୍ତ୍ର ଅଛି। ମନ୍ତ୍ର ତିନି ପ୍ରକାର ଅଟେ: ବୈଦିକ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର ଏବଂ ଶାବର ମନ୍ତ୍ର। ସମସ୍ତ ମନ୍ତ୍ର ଏବଂ ତାହାର ସାଧନା ଅଲଗା ଅଲଗା ଅଟେ। ଏହି ମନ୍ତ୍ରମାନଙ୍କୁ ତିନି ପ୍ରକାର ଜପ କରାଯାଏ: ବାଚିକ, ଉପାଂଶୁ ଆଉ ମାନସ। ବାଚିକ ଅର୍ଥ ପାଟିରୁ, ଉପାଂଶୁ ଅର୍ଥ ମନ୍ଦ ସ୍ୱରରେ ଆଉ ମାନସ ଅର୍ଥ ମନ ଭିତରେ। ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର କ'ଣ। ପ୍ରଥମ ହେଉଛି ଗାୟତ୍ରୀ ମନ୍ତ୍ର। ଏହା ବ୍ରହ୍ମାଣ୍ଡର ସବୁଠାରୁ ପ୍ରଥମ ମନ୍ତ୍ର କୁହାଯାଏ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ର ଭଗବାନ ଏବଂ ସୂର୍ଯ୍ୟଙ୍କୁ ସମର୍ପିତ ଅଟେ। ଦ୍ୱିତୀୟରେ ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ତୃତୀୟ ହେଲା ଶିବ ମନ୍ତ୍ର, ଓମ୍ ନମଃ ଶିବାୟ। ଚତୁର୍ଥରେ ହେଲା ବିଷ୍ଣୁ ମନ୍ତ୍ର, ଓମ୍ ବିଷ୍ଣବେ ନମଃ। ପଞ୍ଚମରେ ଦୁର୍ଗା ମନ୍ତ୍ର, ଓମ୍ ଦୁର୍ଗ ଦୁର୍ଗାୟ ନମଃ। ଷଷ୍ଠରେ ରାମ ମନ୍ତ୍ର, ରାମ। ସପ୍ତମରେ ଶ୍ରୀକୃଷ୍ଣ ମନ୍ତ୍ର, ଓମ୍ ଶ୍ରୀକୃଷ୍ଣାୟ ଶରଣಂ ନମଃ। ଅଷ୍ଟମରେ ହନୁମାନ ମନ୍ତ୍ର, ଓଁ ହಂ ହନୁମତେ ନମଃ। ନବମ ମନ୍ତ୍ର ହେଲା ଓମ୍। ଦଶମରେ ରାମ ଏବଂ ଶ୍ରୀକୃଷ୍ଣଙ୍କ ମିଳିତ ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ରରେ ହରେର ଅର୍ଥ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଭଗବାନ ବିଷ୍ଣୁଙ୍କୁ ହରି ଏବଂ ଭଗବାନ ଶିବଙ୍କୁ ହର କୁହାଯାଏ। ଏହି 10ଟି ମନ୍ତ୍ର ମଧ୍ୟରୁ ଭଗବାନ ରାମ ଏବଂ ଭଗବାନ କୃଷ୍ଣଙ୍କ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ ମହାମନ୍ତ୍ର ନାମକ ଦିଆଯାଇଛି। ଏହି ମନ୍ତ୍ର କଳିଯୁଗରେ ଭଗବାନଙ୍କୁ ପାଇବାର ମନ୍ତ୍ର କୁହାଯାଏ।